ସବୁଦିନେ ଖେଳୁଥିଲେ ଜୁଆ, କିନ୍ତୁ କେବେ ଭାଗ୍ୟ ସାଥ ଦିଏନି। ହେଲେ କୁହନ୍ତି ନା, ଭଗବାନ ଯେବେ ବି ଦିଅନ୍ତି ଛପର ଫାଡ଼ି ଦିଅନ୍ତି, ଯାହା ସତ ହେଲା। ଜୁଆ ଖେଳରୁ ହଠାତ୍ ଜିତିଗଲେ 33 କୋଟି ଟଙ୍କା। ବିଶ୍ୱାସ କରିପାରିଲେନି, ଖୁସିରେ ଆତ୍ମହରା ହୋଇଗଲେ। ତାପରେ ଯାହା ହେଲା ଆପଣ କଳ୍ପନା ମଧ୍ୟ କରିପାରିବେନି। ଅତ୍ୟଧିକ ଖୁସି ସହିପାରିଲାନି ଶରୀର, ନିମିଷକ ମଧ୍ୟରେ ଛାଡ଼ିଗଲା ପ୍ରାଣ। ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି ସିଙ୍ଗାପୁରରେ। ସିଙ୍ଗାପୁରର ପ୍ରସିଦ୍ଧ କସିନୋ ବା ଜୁଆ ଖେଳାଯାଉଥିବା ସ୍ଥାନ ହେଉଛି ମାରିନା ବେ ସ୍ୟାଣ୍ଡସ୍ କସିନୋ। ସିଙ୍ଗାପୁରର ଜଣେ ଯୁବକ ସେହି କସିନୋକୁ ସବୁଦିନ ଜୁଆ ଖେଳିବାକୁ ଯାଆନ୍ତି। ସେଠାରେ ସେ ଏକ ହାଇ ଷ୍ଟେକ୍ ଖେଳ ନିୟମିତ ଖେଳନ୍ତି, ହେଲେ ସବୁବେଳେ ହାରିଯାଆନ୍ତି। କିନ୍ତୁ ହଠାତ୍ ଦିନେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଗଲା। ତାଙ୍କୁ ମିଳିଲା ଲାଇଫ୍ ଚେଞ୍ଜିଂ ଜ୍ୟାକପଟ୍, ଅର୍ଥାତ୍ ସେ ଜିତିଗଲେ ପ୍ରାୟ 4 ମିଲିୟନ ଡଲାର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସେ ଏତେ ଟଙ୍କା ଜିତିଛନ୍ତି ବୋଲି ଜାଣିବା ପରେ ତାଙ୍କୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ସେ ଏତେ ଉତ୍ସାହିତ ଓ ଖୁସି ହୋଇପଡ଼ିଲେ ଯେ ତାଙ୍କ ଶରୀର ଆଉ ସହିପାରିଲାନି। ତାଙ୍କୁ ହାର୍ଟଆଟାକ୍ ଆସିଲା ଓ ସେ ତଳେ ପଡ଼ିଗଲେ। ଏହାପରେ କସିନୋ ଷ୍ଟାଫ୍ମାନେ ତାଙ୍କୁ ଉଠାଇଥିଲେ ଓ ଜରୁରୀକାଳୀନ ଚିକିତ୍ସା ଯୋଗାଇଥିଲେ। ହେଲେ ସବୁ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଅତ୍ୟଧିକ ଉତ୍ସାହିତ ହେବା କାରଣରୁ ତାଙ୍କର ହାର୍ଟଆଟାକ୍ ମୃତ୍ୟୁ ହୋଇଥିବା ଡାକ୍ତର ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ନା, ଅତିରୁ ଇତି ହୁଏ, ଯାହା ଘଟିଲା ଏହି ଯୁବକଙ୍କ କ୍ଷେତ୍ରରେ। ତାଙ୍କ ପାଖରେ ଏତେ ପଇସା ନଥିଲା, ହେଲେ ଭଗବାନଙ୍କ ପ୍ରଦତ୍ତ ଜୀବନଟା ଥିଲା। ଅତି ଲୋଭ କାରଣରୁ ଜୁଆ ଖେଳିଲେ, ଜିତିଲେ ମଧ୍ୟ, ହେଲେ କ'ଣ ହେବ ସେ ପଇସାର ଭୋଗ କରିବାକୁ ଆଉ ସେ ବଞ୍ଚି ରହିଲେ ନାହିଁ। Bureau report, OTV.